2024 ମସିହା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କିଭଳି ଥିଲା, ସେ ବିଷୟରେ ଆମେ ଜାଣିବା। ବର୍ଷକର ଉପଲବ୍ଧିକୁ ଦେଖିଲେ ବାତ୍ୟା ଦାନା ଜିଲ୍ଲାବାସୀଙ୍କ ପାଇଁ ଏଥର ଦୁଃଖ ନେଇ ଆସିଥିଲା ଏବଂ ଜିଲ୍ଲାର ରାଜନଗର ବ୍ଲକ ଭିତରକନିକା ଅର୍ଥାତ୍ ହାବିଳିଖଟିରେ ମାଡ଼ ହୋଇଥିଲା ଏଇ ଯେଉଁ ଦାନା। ଏହାର ପ୍ରଭାବରେ କେଉଁଠି ଗଛ ତ କେଉଁଠି ବିଦ୍ୟୁତ ତାର, ହୋର୍ଡ଼ିଂ ଆଦି ମାଟିରେ ଲୋଟି ପଡ଼ିଥିଲା ଏବଂ ରାସ୍ତା ଅବରୋଧ ହୋଇଥିଲା, ଗମନାଗମନ ବାଧାପ୍ରାପ୍ତ ହୋଇଥିଲା, ଅନେକ ଲୋକ ବାସହରା ମଧ୍ୟ ହୋଇଥିଲେ ଏବଂ ଫସଲ ବି ଉଜୁଡ଼ି ଯାଉଥିଲା। ଖାଇବାକୁ ନ ପାଇ ସାତଭାୟା ଅଞ୍ଚଳର ଗୋରୁ ମଡ଼କ ନଜରକୁ ମଧ୍ୟ ଆସିଥିଲା ଏବଂ ଏ ଦୁଃଖକୁ ଜିଲ୍ଲାବାସୀ ଭୁଲି ଆସୁଥିବା ବେଳେ ବର୍ଷର ଯେଉଁ ଶେଷ ଭାଗକୁ ଅଦିନିଆ ବର୍ଷା ଫସଲ ଉପରେ ଦାଉ ସାଧିଥିଲା ଏବଂ ଧାନକୁ ମଧ୍ୟ ଧୋଇ ଦେଇଥିଲା। ଅପରପକ୍ଷରେ ଆମର ଯେଉଁ ଶିଳ୍ପବିହୀନ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପ୍ରକ୍ରିୟା ଆଉ ପାଦେ ଆଗେଇବା ଯେଉଁ ଶିଳ୍ପାୟନର ନୂଆ ସମ୍ଭାବନା ଆଣିଥିଲା, ଯାହାକି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଏ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଏଇ ଯେଉଁ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ନିମନ୍ତେ ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମହାକାଳପଡ଼ା ତହସିଲ ଅଧୀନ ବଡ଼ଟୁବି ମୌଜାର 383.844 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ମଧ୍ୟ ଝୁଲିବା ପରେ ବହୁ ପ୍ରତୀକ୍ଷିତ ଏଇ ଯେଉଁ ଶିଳ୍ପ ପ୍ରତିଷ୍ଠାର ଆଶା ସଞ୍ଚାର ହୋଇଥିଲା। ଏବଂ ଏହାଛଡ଼ା ଏଥର ସାଧାରଣ ନିର୍ବାଚନରେ ବିଜେଡ଼ିର ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ାରେ ପଦ୍ମ ଫୁଟିଥିଲା, ଅର୍ଥାତ୍ ବିଜେପି ଏଠାରୁ ମଧ୍ୟ ଜିତିଥିଲା ଏବଂ ପ୍ରଥମ ଥର ପାଇଁ ଲୋକସଭା କ୍ଷେତ୍ର ଏବଂ ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ ବିଜେପି ତାର ବାଜିମାତ କରିଥିଲା। ଏବଂ ରାଜନୈତିକ ଘଟଣା ମଧ୍ୟରେ ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥିନୀ ଡାକ୍ତର ଦେବସ୍ମିତା ଶର୍ମାଙ୍କୁ ଯୌତୁକ ନିର୍ଯାତନା ଦିଆଯିବା ଘଟଣା ବେଶ ଚର୍ଚ୍ଚିତ ଥିଲା। କେବଳ ସେତିକି ନୁହେଁ, ବ୍ରହ୍ମ ତାଳଧ୍ୱଜ ରଥ ଟଣା ବେଳେ ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଯିଏକି ବଳଦେବଜୀଉ, ତାଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଟଣା ବେଳେ ବିଭ୍ରାଟ ଦେଖିବାକୁ ମିଳିବା ଖବର ଶିରୋନାମାରେ ଥିଲା। ଏବଂ ପ୍ରେମ ବେପାରରୁ ଜେଲ୍ ୱାର୍ଡେନଙ୍କର ମୃତ୍ୟୁ, ଅନ୍ୟ ଅଞ୍ଚଳରେ ବିବାହ କରିବାରୁ ସାମାଜିକ ବାସନ୍ଦ, ସିରିଜ ସାଇବର ଠକେଇ, ପାରିବାରିକ କଳହରୁ ଦାମ୍ପତ୍ୟ ଜୀବନ ହାରିବା ତଥା ଅଭାବରୁ ସମିତି ସଭା ଆତ୍ମହତ୍ୟା କରିବା, କୁମ୍ଭୀର ଆକ୍ରମଣରେ ଏକାଧିକ ପ୍ରାଣ ହରାଇବା ଭଳି ଦୁଃଖଦ ଘଟଣା ବି ଦେଖିବାକୁ ମିଳିଥିଲା 2024ରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଏବଂ ନୟାକଟ ଗ୍ରାମର ରମେଶ ଦାସଙ୍କର ପୁଅ ଓମ୍ ଶିବୁ ଦାସଙ୍କର ବ୍ରେନ୍ ଡେଥ୍ ହେବା ପରେ ତାଙ୍କର ଦୁଇଟି ଯାକ କିଡ଼ନୀ ଅନ୍ୟମାନଙ୍କ ପାଇଁ ଦାନ କରିବା ଘଟଣା ବେଶ ପ୍ରେରଣାଦାୟୀ ଥିଲା। ରାଜକନିକାରେ ବୋଟ୍ରେ ରାତ୍ରି ଯାପନର ସୁବିଧା ଉପଲବ୍ଧ ହେବା ସେ ମଧ୍ୟ ବହୁତ ଖୁସି ଆଣିଦେଇଥିଲା। 2024ରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ବ୍ରହ୍ମ ତାଳଧ୍ୱଜଙ୍କ ତାଙ୍କର ବଳଦେବଜୀଉଙ୍କର ରଥ, ଯାହାକି ବ୍ରହ୍ମ ତାଳଧ୍ୱଜ ରଥ ପାଇଁ କାଠ ସଙ୍କଟ ଦେଖାଦେଇଥିଲା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ କାଠ ସଙ୍କଟ ଦେଖାଦେଇଥିଲା। ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଓଡ଼ିଶା ବନ ଉନ୍ନୟନ ନିଗମରୁ କାଠ ସଂଗ୍ରହ କରିବା ପାଇଁ କହିଥିଲେ ମଧ୍ୟ ତାହା ବ୍ୟୟସାପେକ୍ଷ ଥିଲା। ପୁଣି ଆବଶ୍ୟକତା ଅନୁସାରେ କାଠ ମିଳୁନଥିଲା। ରଥ କାଠ ପାଇଁ ମନ୍ଦିର ପ୍ରଶାସନ ବନ ବିଭାଗର ପ୍ରମୁଖ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବହୁ ବିଳମ୍ବରେ କାଠ ସଂଗ୍ରହ ହୋଇଥିଲା। ଏ ଥିଲା 2024ର ଏ ମଧ୍ୟ ଏକ ସୁନ୍ଦର ଘଟଣା ବା ଚମତ୍କାର ଘଟଣା ବା ଏକ ଆମର ଯେଉଁ କାଠ ସଙ୍କଟ ହେବା ବ୍ରହ୍ମ ତାଳଧ୍ୱଜଙ୍କ ପାଇଁ ଏ ମଧ୍ୟ ଏକ ରୋମାଞ୍ଚକର ଘଟଣା ଥିଲା। ଖାଲି ସେତିକି ନୁହେଁ, ରଥ ଟଣା ବେଳେ ମଧ୍ୟ ବିଭ୍ରାଟ ହୋଇଥିଲା। ବ୍ରହ୍ମ ତାଳଧ୍ୱଜ ରଥ ଟଣା ବେଳେ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କର ରଥ ଟଣା ବେଳେ ବିଭ୍ରାଟ ଦେଖିବାକୁ ମିଳିଥିଲା। ରଥ ଦାଣ୍ଡରେ ଚକ ଫସିଯିବା ପରେ ଧାର୍ଯ୍ୟ ସମୟ ମଧ୍ୟରେ ରଥ ଚକଡ଼ା ଭୂଇଁ ଚକଡ଼ା ଛୁଇଁ ପାରିନଥିଲା ଏବଂ ବହୁ ବିଳମ୍ବରେ ଅର୍ଥାତ୍ ଚତୁର୍ଥ ଦିନରେ ବ୍ରହ୍ମ ତାଳଧ୍ୱଜ ରଥ ଚକଡ଼ା ଛୁଇଁଥିଲା ଏବଂ ପାରାଦ୍ୱୀପରୁ ଅଣାଯାଇଥିବା ଯେଉଁ ଜାକ୍ ଯୋଗେ ଫସିଯାଇଥିବା ଚକକୁ ଚକଡ଼ାରୁ ଅଣାଯିବା ପରେ ରଥ ଆଗକୁ ଗଡ଼ିଥିଲା। 2022 ମସିହାରେ ମଧ୍ୟ ରଥ ଗଡ଼ା ବେଳେ, ରଥ ଟଣା ବେଳେ ଅନୁରୂପ ଭାବେ ବିଭ୍ରାଟ ମଧ୍ୟ ଦେଖିବାକୁ ମିଳିଥିଲା। 2024ରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସାହସିକତା ପାଇଁ ପ୍ରଶଂସା ପାଇଥିଲେ ଆଶାକର୍ମୀ। ଯେତେବେଳେ ବାନା ଯେଉଁ ବାତ୍ୟା ଦାନା ଯେତେବେଳେ ନିଜର ଯେତେବେଳେ ବାନାର ଯେଉଁ ଦାନାର ପ୍ରକୋପ ଯେତେବେଳେ ଦେଖାଇଥିଲା, ସେତେବେଳେ ଏଇ ଯେଉଁ ଦାନା ବେଳେ ନିଜର ଜୀବନକୁ ଖାତିର ନ କରି କାନ୍ଧରେ ବିପନ୍ନମାନଙ୍କୁ ଆଶ୍ରୟସ୍ଥଳୀକୁ ବୋହି ଆଣି ପ୍ରଶଂସା ସାଉଁଟିଥିଲେ ରାଜକନିକା ଯେଉଁ ରାଜନଗର ବ୍ଲକ ଅନ୍ତର୍ଗତ ଖାସମୁଣ୍ଡା ଗ୍ରାମର ଆଶା କର୍ମୀ ଯିଏକି ଶିବାନୀ ମଣ୍ଡଳ। ତାଙ୍କର ଯେଉଁ ନିସ୍ୱାର୍ଥପର ସେବା ତଥା ସାହସିକତା ପାଇଁ ସବୁ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା ଏବଂ ବିପଦ ଆପଦରେ ତାଙ୍କର ଯେଉଁ ନିସ୍ୱାର୍ଥପର ସେବାକୁ ମୁଖ୍ୟମନ୍ତ୍ରୀ ସହ ପୁରା ରାଜ୍ୟବାସୀ ପ୍ରଶଂସା କରିଥିଲେ। ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବେଳେ ଲାଇକ୍ ଏବଂ କମେଣ୍ଟରେ ମଧ୍ୟ ଛାଇ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ ସହ ଫୋନ୍ କରି କଥା ହୋଇ ତାଙ୍କର ଯେଉଁ ତାଙ୍କୁ ମଧ୍ୟ ସାବାସୀ ଦେଇଥିଲେ ଏବଂ ଶିବାନୀଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ପରବର୍ତ୍ତୀ ରୋମାଞ୍ଚକର ଘଟଣା ହେଉଛି 2024 ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର 2024 ସାଧାରଣ ନିର୍ବାଚନରେ ଯେଉଁ ବିଜେଡ଼ି ଗଡ଼ରେ ପଦ୍ମ ଫୁଟିଲା। କିଭଳି ନା 2024 ସାଧାରଣ ନିର୍ବାଚନ ଦେଶ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେପି ବାଜିମାତ କରିଥିଲା। ବିଜେଡ଼ି ଗଡ଼ରେ ପଦ୍ମ ଫୁଟିଲା। ବିଜେଡ଼ି ପ୍ରାର୍ଥୀ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ହରାଇ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବିଜୟ ଲାଭ କରିଥିଲେ। ସେହିଭଳି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରଥମ ଥର ପାଇଁ ବିଜେଡ଼ିର ଦୁର୍ଗ ଭାଙ୍ଗିବାରେ ସକ୍ଷମ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ବହୁ ଭୋଟରେ ହରାଇ ନବାଗତ ବିଜେପି ପ୍ରାର୍ଥୀ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ସେ ଜିତିଥିଲା ଏବଂ ଜିଲ୍ଲାର ବାକି 4ଟି ବିଧାନସଭାର ଆସନରେ ବିଜେଡ଼ି ନିଜର ସ୍ଥିତି ବଜାୟ ରଖିବାକୁ ସମର୍ଥ ହୋଇଥିଲା। କଂଗ୍ରେସ ଖାତା ଖୋଲିବାକୁ ସମର୍ଥ ହୋଇନଥିଲା। 2024 ମସିହାରେ କେନ୍ଦ୍ରାପଡ଼ାରେ କ'ଣ ହେଇଥିଲା? ମହାକାଳପଡ଼ାରେ ଇସ୍ପାତ କାରଖାନା ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କରାଯାଇଥିଲା। କେନ୍ଦ୍ରାପଡ଼ାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। Arcelor Mittal Nippon steel plant ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ନିମନ୍ତେ ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମହାକାଳପଡ଼ା ତହସିଲ ଅଧୀନ ବଡ଼ଟୁବି ମୌଜାର 383.844 ଏକର ଘରୋଇ ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ ଆର୍ଆଇ, ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନୋଟିସ୍ ଝୁଲିଛି। ବହୁ ପ୍ରତୀକ୍ଷିତ ମହାକାଳପଡ଼ା ବ୍ଲକର ରାମନଗର, ଖରିନାସୀ ଓ ବତିଘର ପଞ୍ଚାୟତର ସରକାର ଏବଂ ବେସରକାରୀ ଜମି ଉପରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ଏକ ବିରାଟ ଇସ୍ପାତ କାରଖାନା କରାଯିବାର ପ୍ରସ୍ତାବ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ବତିଘର ପଞ୍ଚାୟତର ବଡ଼ଟୁବି, ବରକଳିଖଳା, ନିପଣିଆ, ରାମନଗର ପଞ୍ଚାୟତର ରାମନଗର, ବନବିହାରୀପୁର ଏବଂ ଖରିନାସୀ ପଞ୍ଚାୟତର ଖରିନାସୀ ଆଦି 6ଟି ମୌଜାରେ 1281.3480 ଏକର ଜମି ଇଡ୍କୋ ପକ୍ଷରୁ ଅଧିଗ୍ରହଣ କରାଯିବ। ପ୍ରସ୍ତାବିତ ଜମି ଅଧିଗ୍ରହଣ ପୂର୍ବରୁ ଜନଶୁଣାଣି ଏବଂ ସାମାଜିକ ଆକଳନ ପ୍ରଭାବ କାର୍ଯ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ହୋଇଛି। 2024 ମସିହାରେ ଦାନା କନ୍ଦେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରକନିକା ଅଧୀନ ହବିଳିଖଟିରେ ମାଡ଼ ହୋଇଥିଲା ଦାନା। ହବିଳିଖଟି ନେଚର କ୍ୟାମ୍ପ ନିକଟରେ ସ୍ଥଳଭାଗ ଛୁଇଁଥିଲା। ଦାନା ପ୍ରଭାବରେ ବର୍ଷା ଜଳ ଜମି ରହି ବ୍ୟାପକ ଖରିଫ ଏବଂ ଅର୍ଥକାରୀ ଫସଲ ନଷ୍ଟ ହୋଇଥିଲା। ପନିପରିବା ଫସଲ ବି ଉଜୁଡ଼ିଥିଲା। 9ଟି ବ୍ଲକରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ 9ଟି ବ୍ଲକରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲେ ହେଁ ବିଶେଷ ଭାବରେ ରାଜନଗର ବ୍ଲକ ଅଧିକା କ୍ଷତିଗ୍ରସ୍ତ ହୋଇଥିଲା। ଅନେକ ପରିବାର ସେମାନେ ବେଘର ହୋଇଥିଲେ। ବଗପଟିଆ ଥଇଥାନ କଲୋନୀ ସମେତ ସମୁଦ୍ର ତଟବର୍ତ୍ତୀ ପଞ୍ଚାୟତ ଗୁଡ଼ିକରେ ବର୍ଷା ପବନ ତାଣ୍ଡବ ରଚିଥିଲା। ବାତ୍ୟାରେ କେହି ମୃତାହତ ହୋଇନଥିଲେ ହେଁ ଜିଲ୍ଲାରେ 5ଟି କଚ୍ଚା ଘର ସମ୍ପୂର୍ଣ୍ଣ ଏବଂ 1207ଟି କଚ୍ଚା ଘର ଆଂଶିକ ନଷ୍ଟ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 2024ରେ ଆହୁରି ଗୋଟିଏ ଘଟଣା ହେଉଛି କ'ଣ ନା ଶ୍ରୀ ବଳଦେବଜୀଉ ମନ୍ଦିରରେ ଦୁର୍ଗନ୍ଧଯୁକ୍ତ ଘିଅ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ମନ୍ଦିରରେ ଦୁର୍ଗନ୍ଧଯୁକ୍ତ ଯେଉଁ ପଚା ଘିଅର ବ୍ୟବହାରକୁ ନେଇ ସେବାୟତ ମହଲରେ ଅସନ୍ତୋଷ ତେଜିଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଘିଅରୁ ଦୁର୍ଗନ୍ଧ ବାହାରୁଥିବାରୁ ଏହାକୁ ଠାକୁରଙ୍କ ପାଖରେ ଲାଗିକରି ନୀତିକାନ୍ତି କରିବେ ନାହିଁ ବୋଲି ସେବାୟତମାନେ ଅଡ଼ି ବସିଥିଲେ। ଯେତେବେଳେ ଓମଫେଡ଼ ତରଫରୁ ଶ୍ରୀ ବଳଦେବଜୀଉ ମନ୍ଦିରରେ ଠାକୁରଙ୍କର ନୀତିକାନ୍ତି ସମ୍ପାଦନ ଏବଂ ଦୀପ ଜଳିବା ପାଇଁ ଘିଅ ଯୋଗାଇ ଦିଆଯାଉଛି, ପରେ ଓମଫେଡ଼ କର୍ତ୍ତୃପକ୍ଷ ଘିଅ ବଦଳାଇ ନୂଆ ଘିଅ ଯୋଗାଇ ଦେଇଥିଲେ। 2024 ମସିହାରେ କେନ୍ଦ୍ରାପଡ଼ାରେ ମଧ୍ୟ ବାର୍ଡ଼ ଫ୍ଲୁ ଆତଙ୍କ ଦେଖାଯାଇଥିଲା। ଦୀର୍ଘ ବର୍ଷର ବ୍ୟବଧାନ ପରେ କେନ୍ଦ୍ରାପଡ଼ାରେ ବାର୍ଡ଼ ଫ୍ଲୁ ପଜିଟିଭ୍ ଦେଖିବାକୁ ମିଳିଥିଲା। ମଧ୍ୟପ୍ରଦେଶର ଭୋପାଳରୁ ପରୀକ୍ଷା ପାଇଁ ଯାଇଥିବା ଯେଉଁ ସ୍ୱାବ୍ ନମୁନା ରିପୋର୍ଟ ମିଳିବା ପରେ ପ୍ରାଣୀ ସମ୍ପଦ ବିଭାଗ ଏହା ସ୍ପଷ୍ଟ କରିଥିଲା। ଡେରାବିଶ ବ୍ଲକ ବାଲିଆ ଏବଂ ଏଣ୍ଡର ପଞ୍ଚାୟତରୁ ଯାଇଥିବା କୁକୁଡ଼ାମାନଙ୍କର ଯେଉଁ ସ୍ୱାବ୍ ରିପୋର୍ଟରେ ଭୂତାଣୁ ମିଳିଥିଲା। ପ୍ରଥମେ ବ୍ଲକର ନରସିଂହପୁର ପଞ୍ଚାୟତର ଯେଉଁ ବାଇକିଆ ପଡ଼ିଆରେ ସେପ୍ଟେମ୍ବର ମାସରେ ଶହ ଶହ ମଲା କୁକୁଡ଼ା ବିକ୍ଷିପ୍ତ ଭାବରେ ପଡ଼ିଥିବାରୁ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପ୍ରତିକାର ସ୍ୱରୂପ କୁକୁଡ଼ା ଏବଂ ଅଣ୍ଡା ଖାଇବାକୁ ବାରଣ କରାଯିବା ସହ ବିଭିନ୍ନ ଫାର୍ମରେ କୁକୁଡ଼ାମାନଙ୍କୁ ମରାଯାଇଥିଲା। ଏକ ସ୍ୱତନ୍ତ୍ର ଟିମ୍ ଡେରାବିଶ ବ୍ଲକ ଅଞ୍ଚଳରେ ବୁଲି 80ଟି ଫାର୍ମରୁ ପ୍ରାୟ 20,000 କୁକୁଡ଼ାଙ୍କୁ। 2024 ମସିହାରେ ସାତଭାୟା ବେଳାଭୂମିରେ କଣ୍ଟେନର ମିଳିବା। ଚଳିତ ଯେଉଁ 2024 ବର୍ଷ ସେପ୍ଟେମ୍ବର 2 ତାରିଖରେ ବଙ୍ଗୋପସାଗର ତଟବର୍ତ୍ତୀ ସାତଭାୟା ବେଳାଭୂମିରେ ଲାଗିଥିଲା ଦୁଇଟି ବିରାଟକାୟ ପଣ୍ୟ ସାମଗ୍ରୀପୂର୍ଣ୍ଣ କଣ୍ଟେନର। ଏହି କଣ୍ଟେନର ଦୁଇଟି ସମଗ୍ର ବୋଝେଇ କରି ଅଗଷ୍ଟ 26 ତାରିଖରେ ପଶ୍ଚିମବଙ୍ଗରୁ ଆଣ୍ଡାମାନର ପୋର୍ଟ ବ୍ଲେୟାର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ସାମୁଦ୍ରିକ ଝଡ଼ ଯୋଗୁଁ ଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ଯେଉଁ କଣ୍ଟେନର ଗୁଡ଼ିକ ସମୁଦ୍ରରେ ଭାସି ଭାସି ଆସି ସାତଭାୟା ଏବଂ ଚିଚିଙ୍ଗର ଯେଉଁ ମୁହାଣରେ ତାହା ଲାଗିଥିଲା ଏବଂ ସ୍ଥାନୀୟ ଲୋକେ କଣ୍ଟେନରରୁ ବହୁ ମୂଲ୍ୟବାନ ସାମଗ୍ରୀ ସମେତ ଖାଦ୍ୟ ସାମଗ୍ରୀ ଲୁଟି ନେଇଥିଲେ ଏବଂ ସେତେବେଳେ ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଏହି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଜାହାଜ କମ୍ପାନୀର ଅଧିକାରୀମାନେ ଆସି ସେଇ ଯେଉଁ ସାତଭାୟାରେ ପହଞ୍ଚି ତଥ୍ୟ ସଂଗ୍ରହ କରିଥିଲା। 1 ଲକ୍ଷ ତିରଙ୍ଗା ତିଆରି କଲେ ଜଣେ ମହିଳା। ଡେରାବିଶ ବ୍ଲକ ଗୋଲରାହାଟ ପଞ୍ଚାୟତ ଅନ୍ତର୍ଗତ ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର୍ସ ଗ୍ରୁପ୍ ଚଳିତ ବର୍ଷ 2024ରେ 20,000ରୁ ଅଧିକ ତିରଙ୍ଗା ପତାକା ତିଆରି କରି ଚର୍ଚ୍ଚାକୁ ଆସିଥିଲେ। ଏହି ଗ୍ରୁପର 70ରୁ ଉର୍ଦ୍ଧ୍ୱ ମହିଳା ସଦସ୍ୟ ସେମାନେ ସିଲେଇ ମେସିନ୍ ମାଧ୍ୟମରେ ଏହାକୁ ତିଆରି କରି ବେଶ ଦୁଇ ପଇସା ପାଇବା ପାଇଁ ସେମାନେ ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। ତାପରେ 2024ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁର୍ଘଟଣାରେ ତିନି ଜଣ ମହିଳା କଳାକାରଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ଡ୍ରାମା ରିହର୍ସାଲ ସାରି ଘରକୁ ଫେରୁଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ମହିଳା କଳାକାରଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତକମାନେ ସେମାନେ ଭଦ୍ରକ ସହଦା ଅଞ୍ଚଳର ବୋଲି ମଧ୍ୟ ଜଣାପଡ଼ିଥିଲା। କେନ୍ଦ୍ରାପଡ଼ା ପାଇଁ ଗର୍ବ ଥିଲା, ଗତ ଜାନୁଆରୀ ମାସରେ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇ କେନ୍ଦ୍ରାପଡ଼ା ପାଇଁ ଗର୍ବ ଗୌରବ ଆଣିଛନ୍ତି କୁନି ଧାବକ ସାହାଦର ଖାନ। ନେପାଳର ପୋଖରା ରଙ୍ଗଶାଳାର ଅନ୍ତର୍ଜାତୀୟ ଷ୍ଟାଡିୟମରେ ସେଇ ଯେଉଁ Sports Development and Promotion Foundation of India ପକ୍ଷରୁ ଆୟୋଜିତ ଏଇ ଯେଉଁ ଇଣ୍ଡୋ ନେପାଳ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ଭାରତରୁ 103 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଓଡ଼ିଶାରୁ 6 ଜଣ କ୍ରୀଡ଼ାବିତ ଅଂଶଗ୍ରହଣ କରିଥିଲେ ଏବଂ ଏଇ ଯେଉଁ ଶାହାଦତ ଖାନ, ସେ 5000 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏଇ ଶାହାଦତ। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରି ଧରାପଡ଼ିଥିଲେ ସିଆର୍ପି ଏବଂ ଏମ୍ବିକେ। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ଏଭଳି ଘଟଣା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ହାତେଇଥିବା କର୍ମଚାରୀମାନଙ୍କ ମଧ୍ୟରୁ ଜଣେ ସିଆର୍ପି ଏବଂ ଏମ୍ବିକେ ସେ ଧରାପଡ଼ିଥିଲେ। ତାପରେ 2024ରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଦୁଃଖଦ ଘଟଣା ଥିଲା, ଗ୍ୟାସ୍ ଟାଙ୍କି ଫାଟି ଭାଇ ଭଉଣୀଙ୍କର ଜୀବନ୍ତ ଦଗ୍ଧ। ତାପରେ ମଧ୍ୟ ଏକ ଦୁର୍ଘଟଣାରେ ଦୁଇ ସଡ଼ୁଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର। ସିଡିପିଓଙ୍କର ନିର୍ଯାତନାରେ ମହିଳା କିରାଣୀଙ୍କର ଗର୍ଭ ନଷ୍ଟ। ଅଙ୍ଗଦାତା ଯୁବକଙ୍କୁ ଗାର୍ଡ ଅଫ୍ ଅନର୍, ଯାହାକି ଡେରାବିଶ ବ୍ଲକ ବସପୁର ପଞ୍ଚାୟତ ଅନ୍ତର୍ଗତ ଆରିପଦା ଗ୍ରାମର କୈଳାସ ଚନ୍ଦ୍ର ସାହୁଙ୍କର ପୁଅ ମନୋଜ କୁମାର ସାହୁ, ତାଙ୍କର ଆକସ୍ମିକ ମୃତ୍ୟୁ ପରେ ତାଙ୍କର ପରିବାର ବର୍ଗ ମନୋଜଙ୍କର ସ୍ମୃତିକୁ ଚିରଦିନ ପାଇଁ ବଞ୍ଚାଇ ରଖିବାକୁ ତାଙ୍କର କିଡ଼ନୀ ଏବଂ ଯକୃତ ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦୁଇଟିକୁ ଦାନ କରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ମନୋଜଙ୍କର ଶେଷକୃତ୍ୟ ସମୟରେ ପୋଲିସ ବିଭାଗ ପକ୍ଷରୁ ଶେଷ ସମ୍ମାନ ସ୍ୱରୂପ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଥିଲା।